ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଠିଆ ନ୍ୟୁଜ୍ 24x7, ଯେଉଁଠି ଖବର କମ, ଚିତ୍କାର ଅଧିକ। ଆଜିର ବଡ ଖବର, ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ମୃତକ ହଉଛନ୍ତି ସିଜେପିର ଜଣେ ମେମ୍ବର, ମାନେ ଅସରପା ଜନତା ଦଳ। ଏହା ପଛରେ କାରଣ କଣ, ଆମେ ପଚାରିବା। ବର୍ତ୍ତମାନ ଡେଡ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଛନ୍ତି। ରିପୋର୍ଟ ଆସିଲେ ଜଣା ପଡିବ ମର୍ଡର ନା ଆଉ କିଛି। ମୋ ସହିତ ଅଛନ୍ତି ସେ ଘରର ମାଲିକ। ତାଙ୍କୁ ଆମେ ସିଧାସଳଖ ପଚାରିବା ଯେ ରାତିରେ ଘଟିଥିଲା କଣ, କେମିତି ହେଇଥିଲା ଏ ମର୍ଡର, ଆଉ ପୋଖରୀକୁ ଆସିଲା କେମିତି ତାଙ୍କର ମୃତକ ଶରୀର। ଚାଲନ୍ତୁ ପଚାରିବା ସିଧାସଳଖ।
ମୋ ନାମ ହେଲା ଜଗୁ। ମୁଁ ମହାସିଂ ଗ୍ରାମରେ ବାସ କରେ। ମୋର ବ୍ଲକ ନୂଆଗାଁ, ମୋର ଥାନା ବାଲିଗୁଡ଼ା, ମୋର ଜିଲ୍ଲା କନ୍ଧମାଳ, ମୋର ରାଜ୍ୟ ଓଡ଼ିଶା, ମୋର ଦେଶ ଭାରତ। ମୋର ଉଚ୍ଚତା ହେଲା 5 ଫୁଟ 8 ଇଞ୍ଚ। ମୋର କଲର ଦେଖିକି ଜଣା ପଡୁଛି।
ଆରେ ବାବୁ, ତୋ ପାଇଁ ଝିଅ ଘର ଲୋକ ପ୍ରସ୍ତାବ ନେଇ ଆସିବେନି। ତୁ ଏଠି ତୋର ଡିଟେଲ୍ସ କହନା। କେବଳ ଟାଙ୍କିରେ ଯିଏ କାମ କରୁଛି ତା ପାଇଁ ପ୍ରସ୍ତାବ ଆଇବ ଡେଲି, ହେଲା?
ମୁଁ ରାତିରେ ପିଇବା ପାଇଁ ବାହାରିଥିଲି।
ଶୁଣି ପାରୁଥିବେ, ରାତିରେ ମାଲ ପିଇବା ପାଇଁ ବାହାରିଥିଲେ ଏଇ ଯୁବକ। ମାଲଟି ଆସ୍କା ବଟି ନା ଆଉ କଣ ଥିଲା, ପଚାରିବା।
ପାଣି ପିଇବା ପାଇଁ ବାହାରିଥିଲି।
ଆଚ୍ଛା, ତାପରେ କଣ ଘଟିଥିଲା?
ସେତେବେଳେ ମୁଁ ଦେଖିଲି ଯେ ଅସରପା ପଛରେ ରେଡ୍ ଆଣ୍ଡ ବ୍ଲାକ୍ ଆଣ୍ଟ ପଛରେ ଗୋଡଉଥିଲେ।
ଶୁଣି ପାରୁଥିବେ, ଅସରପା ପଛରେ ପଡିଥିଲେ ନାଲି ଆଉ କଳା ପିମ୍ପୁଡି। ଆଉ ଏଇ ଯୁବକର କଥା ଶୁଣିଲା ପରେ ଲାଗୁଛି ଇଏ ଗୋଟେ ଦଶମ ଛୁଆ, ଯେମିତି ପାଠ ପଢୁଛି, ଭାତ ଖାଇବି, ଝାଡା ଯିବି। ଆରେ ବାବୁ, ଭଲରେ କୁହନ୍ତୁ କଣ ଘଟିଥିଲା ସେ ରାତିରେ? ଡରିବେନି, ଝାଡା ଲାଗୁଛି କି?
ଯେତେବେଳେ ମୁଁ ଦେଖିଲି ଅସରପା ପଛରେ ଯାଉଥିଲେ, ମୁଁ ଡାକିଲି ଏବଂ ବୁଝାବୁଝି କରିଦେଲି ଆଉ ମୁଁ ଘରକୁ ଶୋଇବାକୁ ଗଲି।
ଶୁଣି ପାରୁଥିବେ, ବୁଝାବୁଝି କଲା ପରେ ପଳେଇଥିଲେ ଶୋଇବା ପାଇଁ। କିନ୍ତୁ ସନ୍ଦେହ କାହା ଉପରେ, ପଚାରିବା।
ମତେ ଲାଗୁଛି କଳା ପିମ୍ପୁଡ଼ି ହିଁ ମାରିଥିବେ। ସେମାନେ ଭେରି ଡେଞ୍ଜର। ମୋ ପିଛାରେ କାମୁଡି ଦେଇଥିଲେ ଯେ ଏଡେ ବଡ ଘା ହେଇଯାଇଥିଲା। ସେମାନେ ଏକା ପୋଖରୀରେ ଆଣିକି ଫୋପାଡ଼ିଥିଲେ ଆଉ।
ଶୁଣି ପାରୁଥିବେ, ଏଇଟା ମର୍ଡର। ରାତିର ଅନ୍ଧକାରରେ ଦୁର୍ବୃତ୍ତ ମାନେ ନେଇଗଲେ ଗୋଟିଏ ନିରୀହ ଅସରପାର ଜୀବନ। ଆପଣଙ୍କର ରିପୋର୍ଟର ରାଧୁଆ ଆସୁଛି କାଲି ପୁଣି ନୂଆ ନ୍ୟୁଜ୍ ନେଇ। ସେ ପର୍ଯ୍ୟନ୍ତ ସେଫ୍ ରୁହନ୍ତୁ ଆଉ ଫ୍ରି ୱାଇଫାଇ ଦେଖିଲେ କନେକ୍ଟ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଠିଆ ନ୍ୟୁଜ୍ 24x7, ଯେଉଁଠି ଖବର କମ, ଚିତ୍କାର ଅଧିକ। ଆଜିର ବଡ ଖବର, ମାଲ ମଲି ତେଲ ପକେଇବି କେମିତି କାଲି। ହଁ ଆଜ୍ଞା, ଠିକ ଶୁଣୁଛ, ମାଲ ମଲି ତେଲ ପକେଇବି କେମିତି କାଲି। ଦେଖି ପାରୁଥିବେ, ମୋ ପଛ ପଟେ ଅଛି ପେଟ୍ରୋଲ ଟାଙ୍କି।
ଦେଖାଯାଉନି ତ।
ଚକୁଳି ଖାଇବା ଲୋକ ପିନ୍ଧ କଣ ପାଇଁ ଗଣୁଛ?
ତ ଗୋଟେ ଚା ଦେଇଛ ଆଉ କହୁଛ ଚକୁଳି କଥା।
ଅନ୍ କଲୁ, ଅନ୍ କଲୁ ତ?
କଣ ହେଲା?
ଝିଅ କହୁଛି ବାପାକୁ, ବାପା ଲୋ, ମତେ ତେଲ ଟାଙ୍କି ବାଲା ସ୍ୱାମୀ ପସନ୍ଦ। ବାପା କହୁଛି ଝିଅକୁ, ଝିଅ ଲୋ, ତୋ ଚଏସ୍ କଣ ଏତେ ଭଲ? ବାପା ଲୋ, ପୁଅ କଳା ହଉ କି ଗେଣ୍ଡା ହଉ କି ବାଙ୍ଗରା ହଉ, ମତେ ପସନ୍ଦ, ମୁଁ ତାକୁ ହିଁ ବାହା ହେବି। ଚାଲନ୍ତୁ ସିଧାସଳଖ ଯାଇ ପେଟ୍ରୋଲ ମାଲିକ ସହିତ କଥା ହେବା। ଦେଖି ପାରୁଥିବେ, ଟାଙ୍କି ମାଲିକ ଦେଖିବାକୁ ହ୍ରିତିକ ରୋଶନ, ଶାହରୁଖ ଖାନ, ସଲମାନ ଖାନ ଏମାନଙ୍କୁ ମଧ୍ୟ କାଟି ଦେଇ ପାରନ୍ତି। ୟାଙ୍କ ପଛରେ ବଲିଉଡ ହିରୋଇନ ରୁ ଆରମ୍ଭ କରି ଟଲିଉଡ ହିରୋଇନ ମଧ୍ୟ ପଡିଯିବେ। ଏତେ ହ୍ୟାଣ୍ଡସମ କେମିତି ହେଲେ ଟାଙ୍କି ମାଲିକ?
ସାର୍, ଟିକେ ଶୁଣୁନୁ, କଣ ପାଇଁ ପ୍ରଶଂସା ଏତେ ଗେଣ୍ଡାର?
ଏବେ ଟିକେ ତେଲ ମାରିଲେ ଗଲା ବେଳେ ତେଲ ମିଳିବ ଆଉ।
ସାର୍, ପୁରା ହୀରା ପରି ଚମକୁଛ, ପୁରା ଗୋଟେ ଚାଉଳ ବଡ।
ବର୍ତ୍ତମାନ ଗୋଟିଏ ସମସ୍ୟା ଦେଖାଯାଉଛି, ମାଲ ମଲି ତେଲ ପକେଇବି କେମିତି କାଲି? ଭିଡ କେମିତି ରହିଛି, ପଚାରିବା।
ହଁ, ଦେଖିପାରୁଥିବେ, ମୁଁ 5 ଦିନ ହେଲାଣି ଶୋଇନି।
ଆଜିର ବ୍ରେକିଂ ନ୍ୟୁଜ, ଏତେ ବଡ ମାଲିକ କିନ୍ତୁ ଘରଟିଏ ନାହିଁ।
ଘର ଅଛି ହେଲେ ଯେ ଆମ ବ୍ୟସ୍ତରେ ପରା ଘରକୁ ଯାଇ ହଉନି।
ବ୍ରେକିଂ ନ୍ୟୁଜ, ଶୁଣି ପାରୁଥିବେ, ତେଲ ଟାଙ୍କିର ମାଲିକ ମୂଲିଆ ସାଜି କାମ କରୁଛନ୍ତି, ଏଠି ତେଲ ଦେଉଛନ୍ତି ଗାଡିରେ, ଏତେ ବ୍ୟସ୍ତ ରହିଯାଉଛନ୍ତି।
କଣ ପ୍ରତି କଥାରେ ବ୍ରେକିଂ ନ୍ୟୁଜ, ବ୍ରେକିଂ ନ୍ୟୁଜ?
ଆମ ପିଲା ନାହାନ୍ତି ଯେ ମୁଁ କାମ କରିବି? ମୁଁ ପରା ଟିକେ କାଉଣ୍ଟରରେ ପଇସା ଗଣିବାରେ ବ୍ୟସ୍ତ ରହୁଛି।
ଶୁଣି ପାରୁଥିବେ, ବ୍ୟସ୍ତ ମାନେ ଟଙ୍କା ଗଣିବାରେ। ମୁଁ ଟିକେ ଅଲଗା କହିଦେଲି। ଆମର ଠିଆ ନ୍ୟୁଜ 24x7, ଯେଉଁଠି ଖବର କମ, ଚିତ୍କାର ଅଧିକ।
ଠିଆ ନ୍ୟୁଜ ଶୁଣିବା କଣ କାନ ଟିକେ ଖରାପ ଲାଗୁନି?
ଆମେ ଯାହା କରୁ ସବୁ ଠିଆ ଠିଆ।
ମାନେ?
ଖବର ପ୍ରସାର କରିଥାଉ ଠିଆ ଠିଆ। ଆଉ ଟାଙ୍କିରେ ଅଛି କି ତେଲ, ଲୋକ ହଉଛନ୍ତି କଲବଲ।
ତେଲ ପାଇଁ ତ ଆମ ସାହି ପଡ଼ିଶା ଅନେକ ଲୋକମାନେ ମତେ ଖାଲି ଫୋନ କରିବାରେ ବିଚାର କରୁଛନ୍ତି। ଫୋନ ଆଇଛି। ହଁ, ହ୍ୟାଲୋ, ହଁ, ଆଉଛି ଆଉଛି, ତେଲ ହେବ।
ମୋ ସହିତ ଅଛନ୍ତି ତେଲ ଟାଙ୍କିର କର୍ମଚାରୀ। ପୁଣି ଥରେ କହିବାକୁ ଚାହୁଁଛି, ମାଲ ମଲି ତେଲ ପକେଇବି କେମିତି କାଲି। ତେଲ ଟାଙ୍କିରେ ରହି ଭାଗ୍ୟ ବଦଳିଗଲା ଏହି ଯୁବକର। ନାମ?
ରାକା।
ରାକା ଜୀବନରେ ଖୁସିର ଲହରୀ, ପ୍ରସ୍ତାବ ଆସୁଛି ବର୍ଷା ଦିନୁର ବିନ୍ଦୁ ପରି। ପ୍ରଥମେ ପ୍ରସ୍ତାବ ପାଇଁ ଗଲେ କଣ କହୁଥିଲେ?
ଯେତେବେଳେ ମୁଁ ପ୍ରସ୍ତାବ ପାଇଁ ଯାଏ, ସେତେବେଳେ ତାଙ୍କ ଘରେ କହନ୍ତି, "ବାବୁରେ, ତୁ ତ ଦଶମ ପିଲା, ଯା ହର୍ଲିକ୍ସ ଖାଇକି ଘରେ ଶୋଇ ପଡେ" ବୋଲି।
ଶୁଣି ପାରୁଥିବେ, ବାହାଘର ପ୍ରସ୍ତାବ ନେଇକି ଗଲେ କହୁଥିଲେ, 5 ବର୍ଷର ଛୁଆ, ଯାଇକି କ୍ଷୀର ପିଇକି ଆ। କିପରି ଭାବରେ ପରିବର୍ତ୍ତନ ଘଟିଲା ଏଇ ଯୁବ।
ଯେତେବେଳେ ଜାଣିଲେ ସେମାନେ ମୁଁ ଟାଙ୍କିରେ କାମ କରୁଛି ବୋଲି, ମୋ ପାଇଁ ତ ହଜାରେ ପ୍ରସ୍ତାବ। ଆଉ ଇଆଡେ ସିଏ କହୁଛି ମୋ ଝିଅକୁ ନିଏ, ସିଏ କହୁଛି ମୋ ଝିଅକୁ ନିଏ। ଆଉ ଏବେ ସେମିତି ଚାଲିଛି ଆଉ।
ଶୁଣି ପାରୁଥିବେ, ଘୋଡା ଦୌଡ଼ରେ ଏବେ ଗଧ ଦୌଡ଼ିବେ। ପୁଅର ମନ ଏବେ କନ କନ, 100 ଝିଅକୁ ବାହା ହେବାର କରିନେଇଛନ୍ତି ମନ। ଏବେ କେମିତି ଲାଗୁଛି ପଚାରିବା।
ଯଦି ଭାଗ୍ୟରେ ଥିବ ତାହେଲେ ବାହା ହେବାକୁ ପଡିବ। 100 ଜଣ 100 କଣ, 200 ହେଲେ ବି ଚଳିବ। କଣ କରିବା ଆମେ, ଏବେ ଯୁଗ ସେମିତି।
ଆପଣ କଣ ସମ୍ଭାଳି ପାରିବେ?
ଯଦି ନ ପାରିବେ ମୁଁ ଅଛି ହେଲା।
ଧନ୍ୟ ତୋର ଚାବି କିରେ, କି ଚାବି ତୋର?
ଏଡେ,
ପୁରା ଡବଲ ଇଞ୍ଜିନ ବୋଧେ, ପୁରା ହର୍ସ ପାୱାର ବୋଧେ ହାଇ ତମର, ପୁରା ତମେ ଘାଣ୍ଟି ଦେବ ଆଉ ଆଁ।
ଦମନା।
ଡବଲ ଇଞ୍ଜିନ ଘାଣ୍ଟିବି, ଭାଗ୍ୟରେ ଥିଲା ବରଷିବ ବୋଲି ବର୍ଷା ମୁଣ୍ଡ ଉପରେ ବରଷ।
ନ ଗାଡି ଯାଉଛୁ।
ଯାଉଛି ମୁଁ ତେଲ ପକେଇ।
ଶୁଣି ପାରୁଥିବେ, ତା ଭାଗ୍ୟରେ ବରସିଲା ବର୍ଷା। ଗ୍ରାଉଣ୍ଡ ଲେଭେଲରୁ ମୁଁ ରାଧୁଆ ପ୍ରସାରଣ କରୁଥିବି ଠିଆ ଠିଆ, ଆଉ ମୋ ସହିତ କ୍ୟାମେରାମ୍ୟାନ ରସିକିଆ। ଦେଖି ପାରୁଥିବେ, ଜୀବନରୁ ହାରି ଯାଇଛନ୍ତି ଏଇ ଯୁବକ। କୁଆଡେ ଆସିଛନ୍ତି?
ଦେଖୁନ, ଭୋଜି ଖାଇବା ପାଇଁ ଆସିଛି ପରା, ତମେ ଖାଇଲଣି?
ତେଲ ଟାଙ୍କିରେ ପୁଣି ଭୋଜି, କାହିଁକି ମଜା କରୁଛନ୍ତି ଆଜ୍ଞା?
ଦେଖୁଛ, ତେଲ ପାଇଁ ଆସିଛି, ଆଉ ତମେ ମତେ ମଜା କରୁଛ।
ହଉ, ଠିକ ଅଛି, କ୍ୟାମେରାକୁ ଦେଖ, ଟିଭିରେ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି।
ଟିଭିରେ ଆସୁଛି ମୁଁ? ହଁ। ଭାଇ, ସତରେ ମୁଁ ଟିଭିରେ ଆଉଛି ନା?
ହଁ, ଆପଣ ଏବେ ଠିଆ ନ୍ୟୁଜ ଚ୍ୟାନେଲରେ।
ଆଜ୍ଞା, ଗୋଟେ କଥା କହିବାକୁ ଚାହୁଁଛି ଏ ଟିଭି ଚ୍ୟାନେଲରେ।
କୁହନ୍ତୁ ନିସଙ୍କୋଚରେ। ଇଆଡେ ଇଆଡେ କ୍ୟାମେରା। ଆମର ଚାରିଆଡେ କ୍ୟାମେରାମ୍ୟାନ। ଆମେ ଚାହୁଁଛୁ ୱାର୍ଲଡ ୱାଇଡ ଠିଆ ନ୍ୟୁଜ କୁ ଗ୍ରୋ କରିବା ପାଇଁ। କୁହନ୍ତୁ।
ରାଧା, ରାଧା, ଅନବ୍ଲକ କରିଦେ ରାଧା, ମୁଁ ତତେ ଜୀବନଠୁ ଅଧିକ ଭଲ ପାଉଛି ରାଧା। ମୁଁ 10 ଟଙ୍କାର ଗୁପଚୁପ କିଣିଲେ ମତେ ଏତେ ରାଗ ନା, ଏତେ ରାଗ।
ନାଇଁ ଯିବୁ ରେ ଧନ, ତୋର ବିନା ଯାଉ ଏ ଜୀବନ।
କଣ ଭାବୁଛ, ଏଇଟା ନ୍ୟୁଜ ଚ୍ୟାନେଲ, ମ୍ୟୁଜିକ ଚ୍ୟାନେଲ ନୁହଁ। ପ୍ରେମୀ ଯୁଗଳ ସାଜୁଛନ୍ତି ନ୍ୟୁଜ ଚ୍ୟାନେଲରେ, ଭାବୁଛନ୍ତି ଏଇଟା ହ୍ୱାଟ୍ସଅପ।
ଆଜ୍ଞା, ଅନବ୍ଲକ ଇଏ କରିଦିଅନ୍ତୁ, କରିଦିଅ, କର ବୋଲି କହିଦିଅନ୍ତୁ ସାର୍।
କହିଦେବା, ତା ଆଗରୁ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ପଚାର।
କେତେ ଦିନରୁ ତେଲ ପାଇଁ ଆସିଛ?
କେତେ ଦିନଠୁ ଆଜ୍ଞା, 2 ଦିନ ହେଲାଣି ମୁଁ ଆଉଛି ତେଲ ପାଇଁ। ବାପା କହିଥିଲେ ତେଲ ପକେଇକି ଆ, ନହେଲେ ଘରୁ ଯା। ହାରିଗଲି ଆଜ୍ଞା, ହାରିଗଲି, ମୁଁ ହାରିଗଲି।
ପୁଅ କହୁଛି, ବାପାଲ ହାରିଗଲି, ବାପାଲ ଟାଙ୍କିର ତେଲ, ମୁଁ 2 ଦିନରୁ ହେଉଛି ଏଠି କଲବଲ। ବାପାଲ, ମୋ ଠାରେ ନାହିଁ ଆଉ ବଳ, ଆଉ କରିପାରିବିନି ଖେଳ ବାପାଲ।
କଣ ସେତେବେଳଠୁ ବାପାଲ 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 ଧନ୍ଦା ଗୋଟେ ଲଗେଇଛ ଏଇଠି, ଚାଲ।
ବାପାଲ, ଆଚ୍ଛା, ତେଲ ପକେଇକି ଯିବେ।
ମୁଁ ପ୍ରତିଜ୍ଞା କରୁଛି ବାପା, ଯୋଉ ପର୍ଯ୍ୟନ୍ତ ତେଲ ପକେଇନି ସେ ପର୍ଯ୍ୟନ୍ତ ମୁଁ ଘରକୁ ଆଇବିନି। ରାଧା, I love you Radha, unblock ଟିକେ କରିଦିଅ ରାଧା, ପ୍ଲିଜ।
ପୁଅ ନେଲା ପ୍ରତିଜ୍ଞା, କହିଲା ବାପାଲ, ଗାଡି ଟାଙ୍କି କରିବି ଫୁଲ, ଝିଅ ଘରକୁ ଯାଇ ଝିଅକୁ ଉଠେଇ ନେବି, ହେବି ଫୋର।
ରାଧା, ତୋ ବାପାକୁ କହିଦବ, ଯୌତୁକରେ କିଛି ନହେଲେ ନାହିଁ, ସେ ଇଲେକ୍ଟ୍ରିକ ବାଇକ୍ ଗୋଟେ ଦେଇଦବ। ବହୁତ ପେଟ୍ରୋଲ ପାଇଁ ବହୁତ ହନ୍ତସନ୍ତ ହେଲେଣି ରାଧା, ଆଇକି ତତେ ଉଠେଇକି ନେବି।
ଶୁଣି ପାରୁଥିବେ, ରାଧାକୁ ଦେଲା ତାଙ୍କର ୱାଦା, କହିଲା ମତେ କିଛି ନଦେଲେ ନାହିଁ, ଗୋଟେ ଇଲେକ୍ଟ୍ରିକ ବାଇକ ଟେ ଦେବ, ନହେଲେ ହନ୍ତସନ୍ତ ହବ କେମିତି ଟାଙ୍କିରେ। ଏଟା ନ୍ୟୁଜ ଚ୍ୟାନେଲ ନା? ମତେ ଲାଗୁଛି ଏବେ ପୋଲିସ କେସରେ ମୁଁ ଫସିବି, ଇଏ ନେବ ଝିଅ, ମୁଁ ଯିବି ଜେଲ।
ଏଠରୁ ପଳା, ନହେଲେ ଠିଆ ଠିଆ ବାଡେଇବି ହେଲା।
କଳି ଯୁଗର କୃଷ୍ଣ ଖୋଜୁଛି ରାଧାକୁ। ତାଙ୍କ ପ୍ରେମ କାହାଣୀ କଣ ରହିଯିବ ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ, ଫେସବୁକ ରେ ନା ଅନବ୍ଲକ ହବ ତାଙ୍କ କାହାଣୀ? ଯୋଡି ରୁହନ୍ତୁ ଠିଆ ନ୍ୟୁଜ ରେ।